ବହୁତ ବାଧୁଛି।
ହଁ, ବାସ୍, ନମ୍ବର ଦେଇଦେ, ଫୋନ କରି କରି ଯେଉଁ ନମ୍ବର ଦେଖିଲା ଝିଅ ହେଇଥିବ, ମୁଁ କହୁଛି ଝିଅ ହେଇଥିବ। ହଁ, ନିଅ ନମ୍ବର ଦେଖିଦିଅ, ନିଅ।
ଗୋଟେ ମଶା ବନେଇକି ଆସ।
ପ୍ଲିଜ ଟିକେ ମଶା ଧୂପ ପଠେଇ ଦିଅ କମେଣ୍ଟ ବକ୍ସରେ।
ଜଲ୍ଦି ଜଲ୍ଦି ପଠେଇ ଦିଅ, ଠିକ ଅଛି।
Let's start, baby.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଏଟା। ଆଜି ହେଲା ସୋମବାର, 31 ତାରିଖ। ଏବେ ମୁଁ ଅଛି ସେଠି ଭୁବନେଶ୍ୱର ଆସିଛି, ମାନେ ପୂର୍ବ ବ୍ଲଗରେ ଦେଖିକି ମୁଁ ଆସିଥିଲି ଏଇଠି ଚକେଇସିଆଣିରେ ଏବେ ଅଛି। ଆଜି ଯିବି ଆଉ ଟିକେ ପରେ, ମୋର 11ଟାରେ ଅଛି LL test, ତ ଯିବାର ଅଛି। ଏବେ ଏଇଠି ଘର ଛାତ ଉପରକୁ ଟିକେ ଆସିଛି। ଛାତ ଉପରେ ଟିକେ ଏଇଠି ବୁଲାବୁଲି ହେଉଛି, ଟିକେ ଖରାଟା ମାରୁଛି ତ ଟିକେ ଆସିଛି ସେଠି ବୁଲାବୁଲି କରିବା ପାଇଁ। ଆଉ ଆଜି LL ଟେଷ୍ଟଟା ସାରିକି ଆସିଲେ ଆଜି ଟିକେ ଯିବା ଭିଲିଆନ ଭାଇଙ୍କ ସହ, ଆଜି ଟିକେ ବୁଲାବୁଲି କରିବା। ଆଉ ଆଦି ଭାଇ ଅଛି, ଟିକେ ଯିବା ବୁଲାବୁଲି ତାଙ୍କ ସହ କରିବା, ଟିକେ ମସ୍ତି କରିବା, ଆସିବା। ଆଉ ଏଇଟା କିଛି ଉପରୁ ଭ୍ୟୁଟା ଅଛି, ଆଉ ଉପରୁ ଛାତ ଉପରୁ ଭ୍ୟୁଟା କିଛି ଏଇ ଟାଇପ୍ର ଅଛି। ତ ଏଇଟା ଆମର ରହିଲା, ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ଚକେଇସିଆଣି ଦୁର୍ଗା ପୂଜା ମଣ୍ଡପ। ଏଇଟା ରହିଲା ଆମ ଘର ଏଇଟା। ଆଉ ଟୋଟାଲ ଏଇଟା ଯେଉଁ ଛାତ ଦେଖୁଛନ୍ତି ଏଇଟା। ତାପରେ ଏପଟ ବିଲ୍ଡିଂଟା, ସେପଟକୁ ଆଉ ଅଛି ଘର, ସେପଟକୁ ଆଉ ଘର ଅଛି, ମାନେ ସେ ଛାତ ଉପରକୁ ତ ଯାଇ ହେବନି, ସେପଟେ ତଳ ପଟ ଗଲେ ଯାଇ ସେପଟ ଛାତ ଉପରକୁ ଯାଇ ହେବ। ସେପଟେ ଆମ ଘର ଲାଗିଛି, ଭଡ଼ା ଲାଗିଛି, ସେପଟେ ଅଛି। ଆମେ ଏପଟେ ଛାତ ଉପରେ ଟିକେ ବୁଲାବୁଲି ଚାଲିଛି। ଆଉ ଟୋଟାଲ ଭ୍ୟୁ ଆପଣମାନେ ଦେଖାଉଛି, ମାନେ ମସ୍ତ ଭ୍ୟୁଟା ଆସୁଛି ଟୋଟାଲ। ଏଠି ସବୁ କଦଳୀ ଗଛ ସବୁ ଏମିତି ହିଁ କୁଣ୍ଡ ହେରିକା ହିଁ ଲାଗୁଛି କଦଳୀ ଗଛ। ତାପରେ ଏଇ ସବୁ କୋଉ ଗଛ ମୁଁ ଜାଣିନି। ବାକି ସବୁ ଏଇଠି ଗଛ ସବୁ ଫୁଲ ଗଛ ସବୁ କୁଣ୍ଡରେ ହିଁ ଲାଗେ ଏଠି ସବୁ। ଭୁବନେଶ୍ୱରରେ ତ ଆଉ ସବୁ ଛାତ ଉପରେ ହିଁ ଲଗାନ୍ତି। ଆଉ କେମିତି ଟିକେ ବୁଲାବୁଲି କରୁଛି, ଦେଖିବା ଆଉ ଟିକେ ପରେ ଯିବା, 11ଟା 11:30 ବେଳକୁ ଯାଇ ପଟିଆ ଟିକେ ଯିବା। LL ଟେଷ୍ଟଟା ପାଇଁ ପଟିଆ ଯିବାକୁ ପଡ଼ିବ। ସେଠି ପଟିଆରେ ଟେଷ୍ଟଟା ଦେଇକି ଆସି ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ବ୍ଲଗ୍ଟା ଟୋଟାଲ୍ ଦେଖୁଥାଉ, ଏଣ୍ଡ ଯାଏଁ ଦେଖ କେମିତି କ'ଣ ଆଜି ଦିନଟା କଟୁଛି। ଚାଲ, ଆପଣମାନେ ଦେଖିପାରୁଥିବେ, ମାନେ ବଡ଼ବାପା ଆକ୍ଚୁଆଲି ଏମିତି ସବୁ ଗଛ ହେରିକା ତାଙ୍କୁ ଲଗେଇବାକୁ ଭଲ ଲାଗେ। ମାନେ ଗଛ ଗୁଡ଼ା ବହୁତ ବଢ଼ିଆ ଭାବେ ଲଗେଇଛନ୍ତି ଆଉ ମାନେ ଭଲ ଦେଖାଯାଉଛି ମଧ୍ୟ। ଯେତେକ ମାନେ ବାଲ୍ଟି ହଉ, କୁଣ୍ଡ ହଉ, ସବୁଥିରେ ଗଛ ଅଛି। ଏଇଟା ମେ ବି ପିଜୁଳି ଗଛ ଉପରେ ମୋତେ ଲାଗୁଛି, ମୁଁ ଭାବୁଛି ପିଜୁଳି ଗଛ ନା କ'ଣ ଏଇଟା ମୁଁ ଜାଣିନି ଠିକ୍ ସେ, ଏତେ ତ ଜଣାପଡ଼ୁଛି ଟିକେ ଟିକେ ପିଜୁଳି ଗଛ ଟାଇପ୍ର, କ'ଣ ହେଇଥିବ ମୁଁ ବି ଏତେ କ୍ଲିୟରଲି ଜାଣିନି। ଏଠି ସବୁ ଅନ୍ୟ ସବୁ ଗଛ ଏଠି ସବୁ ଗୋଟେ ଗୋଟେ ଲାଗିଛି। ଆଉ ମାନେ ଟୋଟାଲ ଏଇଟା ଆଉ ଛାତ ଉପରେ ଭଳିଆ ଲାଗୁନି, ମାନେ ଟୋଟାଲ କ'ଣ ଗାର୍ଡେନ ଭଳିଆ ଲାଗୁଛି, ମସ୍ତ ଲାଗୁଛି ଏଠି। ଏଇଟା ଆମ୍ବ ଗଛ, ଏଇଟା ମୁଁ ଜାଣିଛି, ଏଇଟା ହେଉଛି ଆମ୍ବ ଗଛଟା। ବାକି ଏଠି ଆଉ କ'ଣ ଗଛ ହେରିକା ଲାଗିଛି ସବୁ ଯୋଉ ଛୋଟ ଛୋଟ କ'ଣ ଏଇଟା କି ଗଛ କହନ୍ତି ବା ଆମର ଏ ବିରିୟାନୀ ହେରିକା ହେଲା ଏଥିରେ ପଡ଼େ, ମନେ ପଡ଼ୁନି ନାଁଟା। ତ ଏଇଟା ସେଇ ଗୋଟେ ଧନିଆ, ଆଉ ଗୋଟେ କ'ଣ କହନ୍ତି ସେଇଟା, ଧନିଆ ପତ୍ର ଗୋଟେ, ଆଉ ଗୋଟେ ଏଇଟା ଗୋଟେ କ'ଣ ନା ମନେ ପଡ଼ୁନି, ଛାଡ଼। ଆଉ ଏଠି ଏଇଟା କ'ଣ, ହଁ ସିଏ ନାଁ ମନେ ପଡ଼ୁନି। ତାପରେ ସବୁ ଗଛ ଅଛି ଆଉ ଗୋଟେ ଗୋଟେ କିରି। ଆଉ ବଢ଼ିଆ ଲାଗୁଛି କିନ୍ତୁ ଏଠି ଆସି ଦେଖିବାକୁ ସବୁ ମସ୍ତ ଲାଗୁଛି। ଏବେ ବାହାରିଗଲି ଯିବା ପାଇଁ ପଟିଆ। ଏଇଟା ରହିଲା ଆମର କ'ଣ RTO paper ଆସିଥିଲା, ଏଇଟା ଆଧାର କାର୍ଡ଼ଟା ନେଇକି ଚାଲିଲି। ଏବେ ଯିବା ସେଠି ଯାଇକି LL test ଦେଇକି ଆସିବା। ଆଉ ଏବେ ଡାଇରେକ୍ଟ ଯାଇ ସେଠି ପହଞ୍ଚିକି କଣ୍ଟିନ୍ୟୁ କରୁଛି। ଆଉ ଚାଲ। ତ ଗାଇଜ୍, ଓକେ ଗାଇଜ୍, ତ ବର୍ତ୍ତମାନ ସରିଗଲା ଟେଷ୍ଟ, ଏବେ ନେଇକି ଚାଲିଲି। ଟେଷ୍ଟ ଦିଆ ସରିଲା, ଏବେ କମ୍ପ୍ଲିଟ୍ ଗୋଟେ ନେବି। ଗ୍ୟାସ୍ ହେଇଗଲି, ଏବେ ଚାଲିଲୁ। ଆଉ ଚାଲ ଏଇ ପହଞ୍ଚି କଥାବାର୍ତ୍ତା କରୁଛି। ଆଉ ଗାଇଜ୍, ଏବେ ଆସି ବର୍ତ୍ତମାନ ମୁଁ ପହଞ୍ଚି ଗଲି, ଆସି LL test ସାରିକି ଆସିଲି, ଘରେ ପହଞ୍ଚିଗଲି। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଏ କିଏ ହେବ ଟିକେ ଦେଖିକି ଜାଣିପାରିବେ, ଯଦି ଦେଖିଥିବେ ଆମେ ଯଦି ଇନଷ୍ଟାରେ ତାହେଲେ ଜାଣିଥିବେ।
ନାଇଁ ଭାଇ, ମତେ ଦେଖିନାହାନ୍ତି ଭାଇ, ତମକୁ ଭାଇ ଦେଖିଛନ୍ତି, ମତେ ଭାଇ।
ଏ ଭାଇ, ଭାଇକି ଦେଖିଥିବେ, ଓଏ ଭିଲିଆନ ଭାଇ ଆମର ଥାଉ, ହାତ ଫାତ ଯୋଡ଼ନି। ଆଦି ଭାଇ ଏଠି ବସିଛନ୍ତି, ଆଉ ଏଠି ଭାଇମାନେ ସବୁ ବଇଛନ୍ତି। ଆଉ ମୋର ହେଇଗଲାଣି କେବେଠାରୁ।
ବ୍ଲଗ କେବେଠୁ ଷ୍ଟାର୍ଟ କଲ? ହେଇଗଲାଣି କେବେଠୁ ନାଇଁ?
କିନ୍ତୁ ବାସ୍ ବାସ୍।
ଚାଲ, ମାଡ଼ି ଚାଲ, ସବୁ ମାଡ଼ି ଚାଲ।
ଭାଇକି ସବସ୍କ୍ରାଇବ ଡେଫିନେଟଲି କରିବେ ଆଉ ଲାଇକ୍, କମେଣ୍ଟ, ସେୟାର।
ସେଇଟା ମାଣ୍ଡେଟରୀ, ସେଇଟା ନିହାତି କରିବେ, ମାଣ୍ଡେଟରୀ।
ଭାଇ, ଭାଇ, ଭାଇ।
ଭାଇ ବହୁତ ଭଲ ଭଲ ଭିଡିଓ ବନାଉଛି, ମତେ ଲିଙ୍କ ଦବ ତ ମୁଁ ଦେଖିବି।
ପଠେଇଦବ ଟିକେ।
ଆଉ ଏଇଠି ଭାଇମାନଙ୍କ ସହ ଟିକେ ମସ୍ତି ଫସ୍ତି ଚାଲିଛି, ଆଉ ମସ୍ତି କରିବା, ଖଟି ଫଟି କରିବା, ତାପରେ ଦେଖିବା ଆଗକୁ କଣ କଣ ହଉଛି। ଆଉ
ଆଉ କୋଉ କଣରେ ଏଠି କଣ ଏମିତି ଟିକେ ଯୋଡ଼ି ଦଉଛ?
ଏଠି ଖାଲି ମଶା କାମୁଡୁଛି।
ଏଠି ବହୁତ ମଶା ଦଉଛ।
ବହୁତ ମଶା କାମୁଡୁଛି।
ଗୋଟେ ମଶା ନେଇକି ଆସ।
ପ୍ଲିଜ ଟିକେ ମଶା ଧୂପ ପଠେଇ ଦିଅ କମେଣ୍ଟ ବକ୍ସରେ।
ଜଲ୍ଦି ଜଲ୍ଦି ପଠେଇ ଦିଅ, ଠିକ ଅଛି।
ମାର୍କଲ ମଶା ପଠେଇଦେବେ ଲୋକଙ୍କୁ।
ତ ଦେଖିପାରୁଥିବେ ବ୍ଲଗଟା ତାର ମୁଁ ପଳେଇ ଆସି, ଖରାପ ଭାବିବନି କି। ଖଟିରେ କଣ ହେଇଛି ନା, ଇଏ ଗୋଟେ ପିଲା, ୟାର ମାଣ୍ଡୁ ଅଛି, ଇଏ ଗପୁଛି।
ଏ ମୋର ମାଣ୍ଡୁ ନାହିଁ ରେ।
ଇଏ ନଣ୍ଡା, ୟାର ବି ମାଣ୍ଡୁ ଅଛି, ୟାର ବି ମାଣ୍ଡୁ ଅଛି, ଇଏ ଗପୁଛି। ଆମେ ଦି ଜଣ ଅଛୁ, ତାର ନାହିଁ ମୋର ନାହିଁ, ଆମେ ଭକୁଆ।
ଆମେ କଣ ଭକୁଆ?
ଏଗୁଡ଼ା ସବୁ ଭୁଲ ଜିନିଷ, ଏଗୁଡ଼ା ସବୁ ଭୁଲ ଜିନିଷ ସବୁ। କମେଣ୍ଟରେ କହିବା ସବୁ ଠିକ ଜିନିଷ।
ଆମେ କଣ ନିଆଁରେ ମୁତିଛୁ?
ହଁ।
ଆଉ ତା ବୋଲେ ତମେ ଏମିତି କରିବ ଆମ
ଏମିତି କର, ଆମେ କେମିତି ବଞ୍ଚିବୁ?
ଦେଖ ମୋ ନମ୍ବର।
ବହୁତ ବାଧୁଛି।
ହଁ ବାସ୍, ନମ୍ବର ଦେଇଦେ, ଫୋନ କରିବ। ଯେଉଁ ନମ୍ବର ଦେଖିଲା ଝିଅ ହେଇଥିବ, ମୁଁ କହୁଛି ଝିଅ ହେଇଥିବ।
ନମ୍ବର ନିଅ।
ହଁ ନିଅ, ନମ୍ବର ଦେଖିଦିଅ, ନିଅ, ଫୋନ କରିବ, ନିଅ। ଇଏ ତ ଛାଡ, ଚାରିଟା ଖଣ୍ଡ ରଖିଛି। ରାନୀ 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 ରାନୀ, ତା ମାନେ ଝିଅ।
ଦେଖ ଗୋଟେ ମିନିଟ୍, ସେ ତା ନାଁ କାଇଁ ପଡିଲା? ତାର ମାଣ୍ଡୁ ଅଛି ବୋଲି ପଡିଲା। ମୋ ନାଁରେ କିଛି ସେମିତି ସେଭ୍ ନାହିଁ। ମୋର ଲେଖା ହେଇଛି ଘରେ ଫୋନ କଲେ ମାଇ ନ୍ୟୁ ନମ୍ବର ଲେଖା ହେଇଛି, ସେଥିପାଇଁ ସେ କହିଲା କି
ଘରେ ଫୋନ କରିଥିଲେ ଏଇଠି ବସି ଘଣ୍ଟା ନେଇ ଗପୁଛି।
ଘଣ୍ଟାଏ କୋଉଠି?
ଘର ଲୋକ ଘଣ୍ଟେ ଗପୁଛନ୍ତି।
ବାଧୁଛି ରେ ଭାଇ, ଏଇଠି ବାଧୁଛି ରେ ଭାଇ।
ସେ ପାଚେରୀ ଉପରେ ଡେଇଁ, ଏଇ ଯୋଉ ପାଚେରୀ ଉପରେ ଡେଇଁ ପଡେ।
ଆରେ ଏକୁଟିଆ ବଇଛି ରେ ଭାଇ, ଦି ଜଣ।
ଗୋଟେ କାମ କରୁନ, ସେ ଭିତରୁ ସୋଫା ଉପରୁ ଡେଇଁ ପଡ।
ହଁ।
ତାପରେ ଟିକେ ସୋଫା ଉପରୁ
ଆଉ ବଞ୍ଚିକି ଲାଭ କଣ? ଏଭଳିଆ ଜିନ୍ଦଗି ବଞ୍ଚିକି ଲାଭ କଣ? ମୁଁ ଚାଲିଲି ଭାଇ, ବ୍ଲଗ ମୁଁ ବନ୍ଦ କରୁଛି ଭାଇ, ମୁଁ ଚାଲିଲି ମରିବା ପାଇଁ ଚାଲିଲି ଭାଇ। ନା ଆଉ ହେଇପାରିବନି। ତୁ ବି ଚାଲ।
ସୋଫା ଉପରୁ ଡେଇଁ ଚାଲ।
ସୋଫା ଉପରେ ଡେଇଁକି ମରିଯିବି।
ଓକେ ଗାଇଜ୍, ଏପର୍ଯ୍ୟନ୍ତ ଆମେ ନ ଖାଇ ନ ପିଇ ମାନେ ରିଲ୍ସ ବନେଇବା ଚାଲିଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଭିଲେନ କ'ଣ କୁହ?
କଣ କହିବି, ମାନେ ଯାହା ହଉ ଖରାରୁ ଆମେ ଆଜି ଭିତରେ କରୁଛୁ ବୋଲି ଟିକେ ବଞ୍ଚି ଯାଇଛୁ, ନହେଲେ ସେ ଯୋଉଭଳିଆ ଖରା ହଉଛି। ଯାହା ବି ହବ ରିଲ୍ସ ହେଇଯାଇଛି, ଇନଷ୍ଟାଗ୍ରାମ ଆଇଡିଟା ମେନସନ କରିଦବ, ଦେଖିବେ।
ଇନଷ୍ଟାଗ୍ରାମ ଆଇଡି ଭାଇଙ୍କର ହଉଛି we villain. ସବଟାଇଟଲ ନମ୍ବର କ'ଣ?
ନାଇଁ, ଆମର କିଛି ନାହିଁ।
କିଛି ନାହିଁ, ଖାଲି _wevillain। ମୋର ତ ଆପଣମାନେ ଦେଖିଥିବେ। ଆଉ ତ ଦେଖିକି ଆଉ ଆଦି ଭାଇ ତ ସେପଟେ ଅଛି, ତାର ସେ ଫୋନରେ କଥା ହଉଛି। ତ ଭିଡ଼ିଓ ଗୁଡ଼ା ସବୁ ଦେଖିବେ ହେଲା। ମାନେ ବହୁତ ମେହନତରେ ଭିଡ଼ିଓ ସବୁ କରାହଉଛି।
ଜାଣିଛ ତ। ବହୁତ ଭଲ ଲାଇନ ବନେଇଛୁ।
ଲାଇନ ସବୁ ବଢିଆ ବଢିଆ ଅଛି।
କମେଣ୍ଟ ବି ମସ୍ତ ମସ୍ତ କରିବ।
କେମିତି କଣ ହେଇଛି ତ ଘୋ ଘା କରିଦବ।
ଭାଇଟାକୁ ମୋର ସପୋର୍ଟ କର ଆଉ ତା ଚ୍ୟାନେଲକୁ ଟିକେ ଉଠେଇ ଦିଅ ଉପରକୁ।
ପୁରା ଘୋ ଘା କରିଦବା।
ତମମାନେ ବି ଉଠିଯାଅ ସାଙ୍ଗରେ।
ବାସ୍, ବାସ୍।
ତମମାନେ ବି ଉଠିଯାଅ, ଯୋଉମାନେ କମେଣ୍ଟ କରୁଛ ତମମାନେ ବି ଉଠିଯାଅ।
ତମମାନେ ବି market ଉଠ। ରେଡି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 4ଟା। ଆଉ ମୁଁ ଖାଇ ପିଇ ଏବେ ବାହାରିଗଲି ଘରକୁ। ଏବେ ଆସି ହଂସପାଳ ପାଖରେ ହେଇଗଲାଣି। ଆଉ ଏବେ ଡାଇରେକ୍ଟ ଯାଇ ଘରେ ପହଞ୍ଚିକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଓକେ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ଆଉ ମୁଁ ଯାଇ ମାନେ ଆସି ପହଞ୍ଚିଲି, ପହଞ୍ଚିକି ପୁଣି ଗଲି। ତାପରେ ମୋର ସେ ଯୋଉ ଗାଡ଼ିଟା ମୁଁ ଆଣିଥିଲି, ତ ସେଇଟା ମୁଁ ଭୁବନେଶ୍ୱର ଯିବା ପାଇଁ ଖାଲି ନେଇକି ଆସିଥିଲି। ତ ସେଇ ଗାଡ଼ିଟା ନେଇ ଦେଲି। ମୋ ଗାଡ଼ିଟା କାମ ହେଇଯାଇଥିଲା, ତାକୁ ନେଇକି ଆସିଲି। ସର୍ଭିସିଂ ହେଇନଥିଲା, ଖାଲି ବାକି ଅଲଗା କାମ ତ ହେଇଯାଇଥିଲା, ମାନେ ଯୋଉ ଷ୍ଟାର୍ଟ ବନ୍ଦ ହେଇକି ହେଇଯାଉଥିଲା, ତ ସେ କାମଟା ହେଇଗଲା। ଦେଖାଯାଉ, ମାନେ ସେ ଟେଷ୍ଟ କରିବା ପାଇଁ ଦିନ ସାରା ଚଲେଇଛନ୍ତି, ବାକି ମୁଁ ଆଉ ଏଇନା ଟିକେ ଚଲେଇ ତାକୁ ଦେଖିଦେବା କ'ଣ ହଉଛି କ'ଣ ନାହିଁ। ଯଦି ପୁଣି ବନ୍ଦ ହେଲା ପୁଣି ଦେଖିବା। ଯେଦୂର ଲାଗୁଛି ହେଇଯାଇଥିବ କାମ। ତ ଏବେ ଯିବାର ଅଛି ଟିକେ ଟିକେ ଯିବା ନିଏ, ଟିକେ ଯିବା କ୍ୟାଫେ ହେରିକା ଯାଇକି ଆସିବା। ତ ଏଇଠି ଚୟର ତାର କାମ ଚାଲିଛି, ଏଇନେ କଷ୍ଟମରଙ୍କର କାମ ଚାଲିଛି। ସାରିଲା ପରେ ଦେଖିବା ଯିବା। ଆଉ ସେଠି ପହଞ୍ଚି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଏବେ ବାହାରିଲୁ ଚୟର ମୋର ଯିବା ପାଇଁ, ତା କାମ ସରିଲା। ଏବେ ମୁଁ କ'ଣ ବେ ଏଇଟା କି ଗୋବର ଫୋବର କରିଦେଲି। ତ ଏବେ ବାହାରିଲି, ଗାଡ଼ିଟା ନେଇକି ଯିବା। ଆଉ ଯାଇ ସେଠି ପହଞ୍ଚିକି ଦେଖାଉଛି, ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଓକେ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ କ୍ୟାଫେରେ। ଦେଖିବା କ'ଣ ମଗେଇବା। କ'ଣ ଭାଇ, ମୋମୋ? ଏବେ ଆସି ପହଞ୍ଚିଲୁ କ୍ୟାଫେ ଭିତରେ, ଦେଖିବା କ'ଣ ଖାଇବା କ'ଣ ନାହିଁ, ବସିକି ଅର୍ଡ଼ର କରିବା। ଆଉ କ୍ୟାଫେ ଭିତରଟା ମାନେ ଏବେ ନୂଆଟା ହେଇଛି କ୍ୟାଫେ, ଖତରନାକ ହେଇଯାଇଛି। ଖତରନାକ ହେଇଛି। ଦେଖିବା ଏବେ କ'ଣ ମଗେଇକି ଖାଇବା କ'ଣ ନାହିଁ, କ'ଣ ଦେଖିବା କ'ଣ କ'ଣ ହେଉଛି ଆଗକୁ ଦେଖି ଚାଲ। ଓକେ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୋମୋ ଆଉ ବର୍ଗର ଖାଇବା। ତାପରେ ଦେଖିବା, ଗୋଟେ ବ୍ଲାକ୍ କରେଣ୍ଟ ମଗିଆ ହେଇଛି, ଆଉ ଗୋଟେ ଇଏ କହିଲେ କଣ ପାଇନାପଲ୍ ପିଇବ, ଦୁଇଟା ଆଗ ମଗିଆ ହେଇଛି। ଆଗ ମୋମୋ ହେରିକା ଟେଷ୍ଟ କରି ଖାଇବା, ଦେଖିବା କେମିତି ଲାଗୁଛି। ତ ଏଇଠି ମୋମୋ ଆସି ପହଞ୍ଚି ଯାଇଛି। ଆଜି ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ସାଧା ଖିଆ ହେଉଛି ଟିକେ ମୋମୋ। ଏଠି ବର୍ଗର ଆସି ପହଞ୍ଚି ଯାଇଛି, ମୋମୋ ସବୁ ଭେଜ୍ ଆଜି। ଦେଖିବା ଖାଇବା ଟେଷ୍ଟ କରି କେମିତି ଲାଗୁଛି ଦେଖିବା। ଆଉ ଡେରି କାହିଁ କରିବା, ଚାଲ ଷ୍ଟାର୍ଟ କରିବା। ଆଉ ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି। ପନିର ମୋମୋ ଏଇଟା ବଢ଼ିଆ ଟେଷ୍ଟ ଅଛି। ଡେରି ନ କରି ଖାଇସାରି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଓକେ ଗାଇସ୍, ବର୍ତ୍ତମାନ ଖାଇବା ପିଇବା ସବୁ ସରିଲା। ଆଉ ଟିକେ ଦୁଇଟା ଖଣ୍ଡେ ରିଲ୍ସ ବାଡ଼େଇଛି, ଭାଇ ମୋର ହେଲ୍ପ କଲେ ରିଲ୍ସ କରିବାରେ। ନିଆଳିରେ ଏଇଟା ଗୋଟେ ନୂଆ କ୍ୟାଫେ ଖୋଲିଛି, ଅନନ୍ତ କ୍ୟାଫେ, ଅନନ୍ତ କ୍ୟାଫେ ନା କ୍ୟାଫେ ଆଣ୍ଡ ବେକରିଜ୍, ମାନେ ମସ୍ତ ଅଛି, ନୂଆ ଖୋଲିଛି ଏବେ, ବଢ଼ିଆ। ମାନେ ମୋମୋ ହେରିକା ଖାଇଲି, ମୋମୋ ଖାଇଲି, ବର୍ଗର ଖାଇଲି, ଆଉ ଆମର ଇଏ ପିଇଲି, ମକଟେଲ ହେରିକା ପିଇଲି, ମସ୍ତ ଟେଷ୍ଟ ଅଛି।
ଭିଜିଟ୍ କରନ୍ତୁ, ବଢ଼ିଆ ଲାଗୁଛି ଏଠି। ମୁଁ ଏବେ କ୍ୟାଫେଟା ନିଆଳିରେ ବି ଫାର୍ଷ୍ଟ ଟାଇମ୍ ପାଇଁ ଖୋଲିଛି, ଆସନ୍ତୁ। ଆଉ ଏବେ ସରିଲା ଖାଇବା ପିଇବା, ମୁଁ ଘରେ ପହଞ୍ଚି ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କରୁଛି। ଆଉ ଓକେ ଗାଇଜ୍, ଆସିକି ମୁଁ ପହଞ୍ଚିଗଲି ଘରେ। ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଏଠି ବସିଛି। ତ ଆଜିର ଦିନସାରା ଯାହା ଯାହା ହେଲା ଆପଣମାନେ ଦେଖିଲେ। ଆଉ ହଁ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି,